ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ବଦଳିବ ପୁଣି ପାଗର ମିଜାଜ। 24ରୁ ବଢ଼ିବ ପାରଦ, 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କାଳବୈଶାଖୀ ପ୍ରଭାବରୁ ବୁଧବାର ରାଜ୍ୟର ଅଧିକାଂଶ ସ୍ଥାନରେ ଲଗାଣ ବର୍ଷା ହୋଇଛି। ସକାଳୁ ସନ୍ଧ୍ୟା ଯାଏଁ ତୁହାକୁ ତୁହା ବର୍ଷା ନାକେଦମ କରିଛି। ତେବେ ମଙ୍ଗଳବାର ରାତିରୁ ବୁଧବାର ସକାଳ ଯାଏଁ ସବୁ ଜିଲ୍ଲାରେ ନିର୍ଧୁମ ବର୍ଷିଛି। ବର୍ଷା ସାଙ୍ଗକୁ ଘନ ଘନ ବଜ୍ରପାତ ଛାତି ଥରାଇ ଦେଇଥିଲା। ତେବେ ଲଗାଣ ବର୍ଷା ସାଙ୍ଗକୁ କୋହଲା ପାଗ କାଲୁଆ କରିଦେଉଥିଲା। ତେବେ ହେଲେ ଗୁରୁବାରଠାରୁ ପାଗ ବଦଳିଛି, ଶୁଖିଲା ଓ ଖରାଟିଆ ପାଗ ହୋଇଛି। ତେବେ 21ରୁ 24 ତାରିଖ ଭିତରେ ଦିନର ତାପମାତ୍ରା 8ରୁ 10 ଡିଗ୍ରୀ ବଢ଼ିଯିବ। ଆଭ୍ୟନ୍ତରରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ଛୁଇଁପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଉପକୂଳ ଓଡ଼ିଶାରେ ଦିନର ତାପମାତ୍ରା ସ୍ୱାଭାବିକ ତୁଳନାରେ 10ରୁ 16 ଡିଗ୍ରୀ ଖସି ଯାଇଥିଲା। ତେବେ କାଲୁଆ ପାଗ ଯୋଗୁଁ ଦେହ ମଧ୍ୟ ଥରିଯାଉଥିଲା, ଲୋକେ ଶୀତରେ ଥରୁଥିଲେ। ଲଗାଣ ବର୍ଷା ସାଙ୍ଗକୁ ଶୀତୁଆ ପବନର ମାଡ଼ର ଶୀତଦିନ ଜାଡ଼ର ଭ୍ରମ ସୃଷ୍ଟି କରୁଥିଲା। ବର୍ଷା ଯୋଗୁଁ ରେନକୋଟ୍ ପିନ୍ଧି ଓ ଛତା ଧରି ବାହାରକୁ ଲୋକେ ମଧ୍ୟ ଯିବା ଆସିବା କରୁଥିଲେ, ଯାହାକି କାଲୁଆ ପାଗ ଯୋଗୁଁ ନାକେଦମ ମଧ୍ୟ ହେଉଥିଲେ। ତେବେ ରାଜଧାନୀରେ ବୁଧବାର ଦିନ ତାପମାତ୍ରା ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ରାଜଧାନୀ ସମେତ ଅନେକ ସହରରେ ମାର୍ଚ୍ଚ ମାସର ଦିନର ତାପମାତ୍ରା ଖସିବାରେ ଏକାଧିକ ରେକର୍ଡ କରିଛି। ତେବେ ବୁଧବାର ସକାଳ 5:30ରୁ ସକାଳ 8ଟା ଭିତରେ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାର କିଛି ସ୍ଥାନରେ ଭୟଙ୍କର ବଜ୍ରପାତ ହୋଇଛି। ଭୁବନେଶ୍ୱରରେ ବୁଧବାର ଦିନବେଳା ତାପମାତ୍ରା 19.2 ଡିଗ୍ରୀ ରହିଥିଲା। ସ୍ୱାଭାବିକ ତୁଳନାରେ 17.6 ଡିଗ୍ରୀ କମ୍ ତାପମାତ୍ରା ରେକର୍ଡ ହୋଇଥିଲା। ରାଜଧାନୀର ତାପମାତ୍ରା ରାଜ୍ୟ ପାଇଁ ମାର୍ଚ୍ଚ ମାସରେ ରେକର୍ଡ ହୋଇଥିବା ସର୍ବକାଳୀନ କମ୍ ଦିନ ତାପମାତ୍ରା। ତେବେ ମାର୍ଚ୍ଚ ମାସରେ ଦିନର ତାପମାତ୍ରା କେବେ ଏତେ ତଳକୁ ଖସିନଥିଲା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, କାଳବୈଶାଖୀ ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ଅନେକ ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 10ରୁ 16 ଡିଗ୍ରୀ କମିଥିଲା। ଭୁବନେଶ୍ୱରରେ ମାର୍ଚ୍ଚ ମାସ ପାଇଁ ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ତେବେ 21ରୁ ପାଗ ଫିଟିଛି। ତେବେ 22ରୁ ପାଗ ଶୁଖିଲା ହୋଇଛି, ତାତି ପୁଣି ବଢ଼ିବ। ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 8ରୁ 10 ଡିଗ୍ରୀ ବଢ଼ିବ। ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ତାପମାତ୍ରା 38ରୁ 39 ଡିଗ୍ରୀ ରହିପାରେ। ଆସନ୍ତା 4ରୁ 5 ଦିନ ଭିତରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିପାରେ ବୋଲି ସେ ପୂର୍ବାନୁମାନ କରିଛନ୍ତି। ତେବେ ଅଦିନିଆ ବର୍ଷା ଯୋଗୁଁ ରାଜ୍ୟର ବହୁ ସ୍ଥାନରେ ଫସଲ ବର୍ବାଦ ହୋଇଛି। ବାଇଗଣ, କୋବି, କାକୁଡ଼ି, ତରଭୁଜ, ଟମାଟୋ ଭଳି ପରିବା ସହିତ ବାଦାମ, ବିରି, ମୁଗ, କୋଳଥ, ଚିନାବାଦାମ ଓ ଡାଲି ଚାଷ ନଷ୍ଟ ହୋଇଛି। କ୍ଷେତରେ ପାଣି ଜମି ରହିବା ଯୋଗୁଁ ଏସବୁ ଫସଲ ଉଜୁଡ଼ି ଯାଇଛି। ଅଦିନିଆ ବର୍ଷାରେ ଫସଲ ବର୍ବାଦ ହେବା ଯୋଗୁଁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ତେବେ ତୁରନ୍ତ କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଅନେକ ରାଜନୈତିକ ଦଳ ଦାବି କରୁଛନ୍ତି।